ବାରଖମା ଗ୍ରାମ ପଞ୍ଚାୟତର ଜୀବନଜ୍ୟୋତି କଳା ପରିଷଦ ପକ୍ଷରୁ ସୋଲାଗୁଡ଼ାଠାରେ ଏକ କରୋନା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନା କାର୍ଯ୍ୟକ୍ରମରେ ଜୀବନଜ୍ୟୋତି କଳା ପରିଷଦ ସଂଘ ପକ୍ଷରୁ ସୋଲାଗୁଡ଼ା ଗ୍ରାମବାସୀ ଓ ଅନ୍ୟାନ୍ୟ ପଞ୍ଚାୟତରୁ ଆସିଥିବା ଗ୍ରାମବାସୀ ତଥା ଦୁର୍ଗମ ଅଞ୍ଚଳର ଗରିବ ଅସହାୟ ଲୋକମାନଙ୍କୁ ମାସ୍କ ଓ ସାନିଟାଇଜର ପ୍ରଦାନ କରିବା ସହ ପ୍ରତିଦିନ ଏହା ବ୍ୟବହାର କରିବା ଏବଂ କୋଭିଡ଼-19ର ସମସ୍ତ ନିୟମକୁ ମାନି ଘରେ ରହିବା ନିମନ୍ତେ ସଚେତନ କରାଯାଇଛି। ତେବେ ଜୀବନଜ୍ୟୋତି କଳା ପରିଷଦର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଅଛି।
ହଁ ସାର୍, କୁହନ୍ତୁ।
ଜୀବନଜ୍ୟୋତି କଳା ପରିଷଦର ମୁଁ ସମ୍ପାଦକ ପରମାନନ୍ଦ ନାୟକ। ଦେଖନ୍ତୁ, ଆମମାନେ ଦୀର୍ଘ କିଛି ଦିନ ହେବ ଆମମାନେ ଜୀବନଜ୍ୟୋତି କଳା ପରିଷଦ ତରଫରୁ ଆମମାନେ ଦୃଢ଼ ସଂକଳ୍ପବଦ୍ଧ ହେଇ ସମସ୍ତ ପରିଷଦର ସଦସ୍ୟମାନେ ନିଜ ହାତ ପାଣ୍ଠିରୁ, ନିଜ ପକେଟରୁ ଏହି ଦୁର୍ଦିନ ଅସହାୟ ସଙ୍କଟ ସମୟରେ ଆଉ କିଛି ଅର୍ଥ ସଞ୍ଚୟ କରି, ଏକତ୍ରିତ କରି, ସେଇ ଅର୍ଥକୁ ନେଇ ଆମମାନେ କିଛି ସାନିଟାଇଜ୍ ଏବଂ କିଛି ମାସ୍କ ଲୋକମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ, ବାଣ୍ଟିବା ଉଦ୍ଦେଶ୍ୟରେ ଏହି ସମସ୍ତ ପ୍ରତି ଗ୍ରାମ ପଞ୍ଚାୟତକୁ ଯାଇ ଗ୍ରାମ ପଞ୍ଚାୟତର ସରପଞ୍ଚ, ନାୟକ ସରପଞ୍ଚ ଏବଂ ଆମମାନଙ୍କର ସମିତି ସଭ୍ୟ ଆଉ ଲୋକପ୍ରତିନିଧିମାନଙ୍କର ସହଯୋଗରେ ଆମମାନେ ପଞ୍ଚାୟତର ଆଉ ଆମମାନଙ୍କର ପ୍ରତି ଘର ଘର ବୁଲି ଲୋକମାନଙ୍କୁ କରୋନା ସଚେତନର ଆଉ ତା ବାର୍ତ୍ତା ଆମମାନେ ପ୍ରଦାନ କରୁଛୁ। ଆଉ ଆଜି ଆମମାନେ ଆମମାନଙ୍କର ସଲାଗୁଡ଼ା ଗ୍ରାମ ପଞ୍ଚାୟତରେ ଆଜି ଆମମାନେ ପହଞ୍ଚି ଆମମାନେ ବିଭିନ୍ନ ଗ୍ରାମକୁ ଯାଇ ଆମମାନେ ମାସ୍କ ବଣ୍ଟନ ଏବଂ ସାନିଟାଇଜ୍, ଲୋକମାନଙ୍କୁ ସଚେତନତା, ସାମାଜିକ ଦୂରତା, ସରପଞ୍ଚଙ୍କର ଉପସ୍ଥିତିରେ ଏ ସମସ୍ତ କାର୍ଯ୍ୟକ୍ରମ ଆମମାନେ ହାତକୁ ନେଇଛୁ। ଆମମାନେ ଜାର୍ଗିବଟାଠୁ ଆରମ୍ଭ କରି ମେଲସିକିଆ ଏବଂ ମେଲସିକିଆ ପରେ ବର୍ତ୍ତମାନ ଆମମାନେ ଆମମାନଙ୍କର ସଲାଗୁଡ଼ାର ପ୍ରତିଟି ଗାଁକୁ ବୁଲି ବୁଲି ଆମମାନେ କରୋନା ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛୁ। ଆଗାମୀ ସମୟରେ ମଧ୍ୟ ଜୀବନଜ୍ୟୋତି କଳା ପରିଷଦ ବାରଖମା ତରଫରୁ ଆମମାନେ ଏହି ସଂକଳ୍ପ ଯାତ୍ରା ଆଉ ଏହି ସଚେତନ ବାର୍ତ୍ତା, କରୋନା ମହାମାରୀର ସଚେତନ କାର୍ଯ୍ୟକ୍ରମକୁ ଆମମାନେ ଜାରି ରଖିବୁ ଏବଂ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଆମମାନେ